ପଶ୍ଚିମବଙ୍ଗର ସୋଦପୁର ଗାନ୍ଧୀ ଆଶ୍ରମ ଏବେ ଏହା ଖଦି ପ୍ରତିଷ୍ଠାନ ଭାବେ ପରିଚିତ ହୋଇଛି। ସ୍ୱାଧୀନତା ସଂଗ୍ରାମର ବହୁ ସ୍ମୃତି ନେଇ ଦଣ୍ଡାମାନ ଏହି ଆଶ୍ରମ ଏବେ ପରିତ୍ୟକ୍ତ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ଏବେ ଏହାର ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଦୁଃଖ ଲାଗେ ଏହା ନିଶ୍ଚିତ ଭାବରେ, ଯେଉଁଠି ମହାତ୍ମା ଗାନ୍ଧୀ ଯେ ଜାତିର ଜନକ ଆସିଥିଲେ, ଯେଉଁ ସ୍ଥାନରେ ତାଙ୍କର ରହଣି ଏବଂ ଏଇ ସ୍ଥାନରୁ ସେ ସ୍ୱାଧୀନତାର ବାର୍ତ୍ତା ପ୍ରେରଣା କରିଥିଲେ ସାରା ଭାରତବର୍ଷକୁ, ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ଆଜି ଯେଉଁ ପଡ଼ି ରହିଛି, ଏହାକୁ ସ୍ମରଣୀୟ ଦର୍ଶନୀୟ ସ୍ଥାନ ରୂପେ ଗଢ଼ି ତୋଳିବା ପାଇଁ, ଏକ ସଂଗ୍ରହଶାଳା ଗଢ଼ି ତୋଳିବା ପାଇଁ ଆଜି ଆମେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ।
ନା, ଗାନ୍ଧିଜୀ ଏଇ ସୋଦପୁରକୁ ପ୍ରାୟ ଆସୁଥିଲେ ଏବଂ ସାବରମତୀରେ ସେ ପ୍ରଥମ ଆଶ୍ରମ କଲେ ମଧ୍ୟ ସେଇ ଆଶ୍ରମକୁ ସେ କରିଥିଲେ ନଦୀ କୂଳରେ ଗୋଟେ ଶ୍ମଶାନ ଘାଟରେ, ଯେଉଁଠିକି ସେ ହରିଜନ ଯେଉଁମାନଙ୍କୁ କୁହାଯାଉଥିଲା ଅଛୁଆ ଜାତି, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠି କରିଥିଲେ। କିନ୍ତୁ ସେଠି ଯେଉଁ ଉଚ୍ଚ ବର୍ଗର ଯେଉଁ ହାଇ ସୋସାଇଟିର ଗୁଜୁରାଟୀ ମାନେ, ସେମାନେ ତାଙ୍କୁ ସେଇଟା କରିବାକୁ ଦେଲେନି, ବହୁତ ଅତ୍ୟାଚାର କଲେ, ଯେଉଁଥିପାଇଁ ସେ ସୋଦପୁରକୁ ଆସି ଏ ଯେଉଁ ଖଦି ପ୍ରତିଷ୍ଠାନ କରିଥିଲେ, ଏଇଟାକୁ ସେ ତାଙ୍କର ସେକେଣ୍ଡ ହୋମ୍, ଦ୍ୱିତୀୟ ଘର ଭାବରେ ଭାବୁଥିଲେ।
ଏ ଆଶ୍ରମ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତାର ସଚେତନତା ସେମାନେ ବୁଝାଉଥିଲେ, ଦେଉଥିଲେ। ଇଏ ହେଉଛି ତାଙ୍କ ମୂଳ ଉଦ୍ଦେଶ୍ୟ। ଅହିଂସା ନୀତି ତାଙ୍କର ହେଉଛି ପ୍ରଥମ କଥା ଏବଂ କିଭଳି ଭାବରେ ସିଏ ଜଣେ ନରମପନ୍ଥୀ ଥିଲେ। ସେଠି ଭାରତବର୍ଷ ଭିତରେ ଚରମପନ୍ଥୀ, ନରମପନ୍ଥୀ, କିନ୍ତୁ ସେ ନରମପନ୍ଥୀ ପନ୍ଥାରେ ଅନୁଭବ କରୁଥିଲେ ଏବଂ ତାପରେ ସେ ଲୋକମାନଙ୍କୁ କିଭଳି ଭାବରେ କୌଣସି ହିଂସା ନକରି ଅହିଂସା ମାଧ୍ୟମରେ କିଭଳି ଭାବରେ ଆମ କାର୍ଯ୍ୟଟାକୁ ଆମେ ହାସଲ କରିପାରିବା ଏବଂ ବ୍ରିଟିଶ ସରକାରକୁ କିଭଳି ଭାବରେ ଦୂରେଇ ଦେବା, ଏହା ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଶେଷ ମୁହୂର୍ତ୍ତରେ ସେ ଏବଂ ତାର ସଫଳତା ମଧ୍ୟ ପାଇଛନ୍ତି।